ନମସ୍କାର ଦର୍ଶକ ବନ୍ଧୁ, ମୁଁ ସାଗରିକା ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ସାଗରିକା ଷ୍ଟଡି ଆଣ୍ଡ କିଚେନ୍ ଏକ୍ସପ୍ରେସରେ। ଆଜି ମୁଁ ଆପଣଙ୍କ ପାଖକୁ ଗୋଟେ ନୂଆ ରେସିପି, ଗିରିଲ ଫୁଲର ରେସିପି ନେଇକି ଆସିଛି। ଦେଖନ୍ତୁ, ଏଗୁଡ଼ା ହେଉଛି ଗିରିଲ ଫୁଲ। ଏଇ ଫୁଲ ଗୁଡ଼ିକ ସାଧାରଣତଃ ଆମର ଏଇ ୱିଣ୍ଟର ସିଜନରେ ହିଁ ଦେଖିବାକୁ ମିଳେ। ଆଉ ଏହି ଗିରିଲ ଫୁଲ ୱେଷ୍ଟର୍ଣ୍ଣ ଓଡ଼ିଶା ସାଇଡ଼ରେ ବହୁତ ମିଳେ। ପାହାଡ଼ି ଏରିଆ ଅଞ୍ଚଳରେ ଆଉ ଜଙ୍ଗଲ ଅଞ୍ଚଳରେ ଏହି ଫୁଲ ଦେଖିବାକୁ ମିଳିଥାଏ। ଏହାର ବହୁତ ଔଷଧୀୟ ଗୁଣ ମଧ୍ୟ ରହିଛି। ତାହେଲେ ଚାଲନ୍ତୁ, ଗିରିଲ ଫୁଲର ରେସିପି ଷ୍ଟାର୍ଟ କରିବା। ଦେଖନ୍ତୁ, ମୁଁ ଏଠାରେ ଗିରିଲ ଫୁଲକୁ ଭଲ ଭାବରେ ଧୋଇକି ରଖିଛି। ଆଉ ଗୋଟେ ଛୋଟ ବାଇଗଣକୁ ମଧ୍ୟ କାଟି ନେଇଛି। ଦେଖନ୍ତୁ, ମୁଁ ଏଠାରେ ଗୋଟେ ଗ୍ୟାସରେ କଡ଼େଇ ବସାଇ ଦେଇଛି। କଡ଼େଇ ଗରମ ହେଇଯାଇଛି। ସେଥିରେ ଗରମ ହେଇଗଲା ପରେ ମୁଁ କିଛି ପାଣି ଆଡ଼୍ କରିଛି। ଦେଖନ୍ତୁ, ପାଣି ଆମର ଗରମ ହେଇଗଲାଣି। ଏବେ ଆମେ ସେଥିରେ ଗିରିଲି ଫୁଲକୁ ଛାଡ଼ିବା ଆଉ ଯେଉଁ କଟା ହେଇଥିବା ବାଇଗଣ, ସେଗୁଡ଼ାକୁ ସବୁ ଏଠି ଦେଇକି ଆମେ କିଛି ସମୟ ପାଇଁ ସିଝିବା ପାଇଁ ଛାଡ଼ିଦେବା। ତାପରେ ଆମେ ଏହାକୁ କଭର୍ କରିକି 5 ମିନିଟ୍ ରଖିବା। ଦେଖନ୍ତୁ, ଏବେ ଆମ ଗିରିଲି ଫୁଲର କଲର୍ ଚେଞ୍ଜ ହେଇଯାଇଛି, ମାନେ ଏହା ପୁରା ଭଲ ଭାବରେ ସିଝି ଯାଇଛି। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ କାଢ଼ିଦେବା। ପାଣିରୁ ପୁରା ଚିପୁଡ଼ିକି କାଢ଼ିଦେବା। ଦେଖନ୍ତୁ, ମୁଁ ଏଠାରେ ଭଲ ଭାବେ ଚିପୁଡ଼ି ଦେଇଛି ଫୁଲକୁ। ଆଉ ଏଠାରେ ମୁଁ ଗୋଟେ ଛୋଟ ପିଆଜକୁ ଛୋଟ ଛୋଟ କାଟି ଦେଇଛି, ଆଉ କିଛି ରସୁଣକୁ ଛେଚି ନେଇଛି, ଆଉ କିଛି କଞ୍ଚା ଲଙ୍କା 2ଟା ନେଇଛି, ଆଉ ଗୋଟେ ଟମାଟୋ ନେଇଛି। ଏବେ ଗ୍ୟାସ୍ ଅନ୍ କରି ଗୋଟେ କଡ଼େଇ ବସାଇ ଦେଇଛି। ଦେଖନ୍ତୁ, ଆମର କଡ଼େଇ ଗରମ ହେଇ ଆସିଲାଣି। କଡ଼େଇ ଗରମ ହେବା ପରେ ଆମେ ସେଥିରେ 2 ଟେବୁଲ୍ ସ୍ପୁନ୍ ସୋରିଷ ତେଲ ଆଡ଼୍ କରିବା। ତାପରେ ଏଥିରେ ଅଳ୍ପ ଗୋଟା ଜିରା ଆଡ଼୍ କରିବା ଆଉ କିଛି ସୋରିଷ। ଏବେ ଆମେ କାଟି ରଖିଥିବା ପିଆଜକୁ ଆଡ଼୍ କରିବା। ଦେଖନ୍ତୁ, ପିଆଜ ଆମର ବ୍ରାଉନ୍ କଲର୍ ହେଇ ଆସିଲାଣି, ପିଆଜ ଆମର ହେଇଗଲାଣି। ଏବେ ଆମେ ସେ ଛେଚି ରଖିଥିବା ରସୁଣକୁ ଏଠାରେ ପକାଇଦେବା। ତାପରେ ଲଙ୍କା ଯେଉଁ କାଟିକି ରଖିଥିଲୁ, ତାକୁ ଆଡ଼୍ କରିବା। ଦେଖନ୍ତୁ, ଆମର ବର୍ତ୍ତମାନ ଇଏ ହେଇଗଲାଣି। ଏବେ ଆମେ ଏଥିରେ ଟମାଟୋ ଆଡ଼୍ କରିବା। ଆଉ ଭଲ ଭାବେ ଚଲେଇଦେବା। ଏବେ ଆମେ ଏଥିରେ ହାଫ୍ ଟେବୁଲ୍ ସ୍ପୁନ୍ ଲୁଣ ଆଡ଼୍ କରିବା। ହଳଦୀ ଗୁଣ୍ଡ ହାଫ୍ ଚାମଚ ଦେବା। ଜିରା ଗୁଣ୍ଡ ହାଫ୍ ଚାମଚ।
ଧନିଆ ଗୁଣ୍ଡ ହାଫ୍ ଚାମଚ। ଏବେ ଆମେ ଏହାକୁ ଭଲ ଭାବେ ଗୋଳେଇ ଦେବା। ଏବେ ଆମେ ସେଥିରେ ଅଳ୍ପ ପାଣି ଆଡ଼୍ କରିବା। ଭଲ ଭାବେ ଚଲେଇକି ଆମେ କିଛି ସମୟ ପାଇଁ ଘୋଡ଼େଇକି ରଖିଦେବା, ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ବର୍ତ୍ତମାନ ଟମାଟୋ ଆମର ପୁରା ସିଝି ଯାଇଛି। ଏବେ ଆମେ ସେଥିରେ ଯେଉଁ ଫୁଲକୁ ଆଡ଼୍ କରିବା, ଗିରିଲ ଫୁଲକୁ। ଦେଖନ୍ତୁ, ଏଇ ଫୁଲକୁ ବର୍ତ୍ତମାନ ଆମେ ସେ କଡ଼େଇରେ ଆଡ଼୍ କରିବା। ଆଉ ଭଲ ଭାବେ ଗୋଳେଇ ଦେବା ଆଉ କିଛି ସମୟ ପାଇଁ ଘୋଡ଼େଇକି ସିଝିବା ପାଇଁ ଛାଡ଼ିଦେବା। ଦେଖନ୍ତୁ, ଏବେ ଆମର ପ୍ରସ୍ତୁତ ହେଇ ଆସିଲାଣି। ଏବେ ଆମେ ଗ୍ୟାସ୍ର ଫ୍ଲେମ୍କୁ ଅଫ୍ କରିଦେବା। ଆମର ଗିରିଲି ଫୁଲର ରେସିପି ଏବେ ରେଡ଼ି ହେଇଗଲା। ଏବେ ଆମେ ଏହାକୁ ଗୋଟେ ପାତ୍ରକୁ ସର୍ଭ କରିଦେବା। ଦେଖନ୍ତୁ, ଆମର ଗିରିଲ ଫୁଲ ଭଜା ରେଡ଼ି ହେଇଗଲା। ଯଦି ଆପଣଙ୍କ ସାଇଡ଼ରେ ଗିରିଲ ଫୁଲ ମିଳୁଛି, ତାହେଲେ ନିଶ୍ଚୟ ଏହି ରେସିପି କରିକି ଖାଆନ୍ତୁ। ଏହା ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ, ଉପକାରୀ ମଧ୍ୟ। ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗିଲା, please like, comment, share and subscribe କରିବାକୁ ଭୁଲିବେନି। Thanks for watching.